ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଡାଇବେଟିସ୍ ରୋଗୀମାନେ ଅଧିକ କ'ଣ ଖାଇବା ଉଚିତ? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ଚୁଡ଼ା, ଅପସନ୍ ଡି ମୁଢ଼ି।
ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି
ଅପସନ୍ ଏ ଭାତ। ଡାଇବେଟିସ୍ ରୋଗୀମାନେ ଅଧିକ ଭାତ ନ ଖାଇବା ଉଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହୋଇଥିଲେ କମ୍ ବୟସରୁ ଦାଢ଼ି ପାଚିଯାଏ? ଅପସନ୍ ଏ ଯକ୍ଷ୍ମା, option B blood pressure, option C diabetes, option D TB। So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଇବେଟିସ୍। ଡାଇବେଟିସ୍ ରୋଗ ହୋଇଥିଲେ କମ୍ ବୟସରୁ ଦାଢ଼ି ପାଚିଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଗୋଡ଼ ଫଟା ଭଲ ହୋଇଯାଏ? ଅପସନ୍ ଏ ଲିମ୍ବ ତେଲ, ଅପସନ୍ ବି ମହୁ, ଅପସନ୍ ସି ବରଗଛର ଅଠା, ଅପସନ୍ ଡି ଲେମ୍ବୁ ରସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରଗଛର ଅଠା। ବରଗଛର ଅଠା ଲଗାଇବା ଦ୍ୱାରା ଗୋଡ଼ ଫଟା ସମସ୍ୟା ଭଲ ହୋଇଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ? ଅପସନ୍ ଏ ନରେନ୍ଦ୍ର ମୋଦି, ଅପସନ୍ ବି କପିଲ ଦେବ, ଅପସନ୍ ସି କଳ୍ପନା ଚାୱଲା, ଅପସନ୍ ଡି ରାକେଶ ଶର୍ମା। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାକେଶ ଶର୍ମା। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ରାକେଶ ଶର୍ମା। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ଖେଳ କେତେ ବର୍ଷରେ ଥରେ ଆୟୋଜନ କରାଯାଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 7 ବର୍ଷ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 4 ବର୍ଷ। ଅଲିମ୍ପିକ ଖେଳ 4 ବର୍ଷରେ ଥରେ ଆୟୋଜନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ପୁରସ୍କାର ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ଗୃହମନ୍ତ୍ରୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ଭାରତ ରତ୍ନ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କମ୍ପାନୀ ଅଛି? Option A Odisha, option B Karnataka, option C Tamil Nadu, option D Uttar Pradesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ କମ୍ପାନୀ ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରିକୁ ବ୍ୟାନ୍ କରାଯାଇଛି? ଅପସନ୍ ଏ ଭାରତ, option B America, option C Italy, option D Nepal. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ କୁରକୁରେକୁ ବ୍ୟାନ୍ କରାଯାଇଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ ସବୁଠାରୁ କମ୍ ମଦ୍ୟପାନ କରନ୍ତି? Option A Odisha, option B Chhattisgarh, option C Meghalaya, option D Maharashtra. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ମେଘାଳୟ ରାଜ୍ୟର ଲୋକ ସବୁଠାରୁ କମ୍ ମଦ୍ୟପାନ କରନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ଲାଇଫବୟ ସାବୁନ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B German, option C America, option D England. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଇଂଲଣ୍ଡ ଦେଶର କମ୍ପାନୀ ହେଉଛି ଲାଇଫବୟ। ଏହାର ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ଦାନ୍ତ ପେଟରେ ଥାଏ? ଅପସନ୍ ଏ ମଣିଷ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଙ୍କଡ଼ା। କଙ୍କଡ଼ାର ଦାନ୍ତ ତାର ପେଟରେ ରହିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଇଥାନ୍ତି? Option A Odisha, option B Assam, option C Kerala, option D Nagaland. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ଲୋକ କୁକୁର ମାଂସ ଖାଇଥାନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ କ'ଣ ଖାଇବା ଦ୍ୱାରା ଦୁର୍ଗନ୍ଧ ବାହାରିବା ସମ୍ପୂର୍ଣ୍ଣ ଶେଷ ହୋଇଯାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ପାନ, ଅପସନ୍ ସି ମହୁ, ଅପସନ୍ ଡି ମେଥି ଚାହା।
ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଥି ଚାହା। ମେଥି ଚାହା ପ୍ରତ୍ୟେକ ଦିନ ସେବନ କରିବା ଦ୍ୱାରା ମୁହଁରୁ ଦୁର୍ଗନ୍ଧ ବାହାରୁଥିଲେ ଦୁର୍ଗନ୍ଧ ବାହାରିବା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, 2024 ମସିହା ଅଲିମ୍ପିକ ଖେଳରେ ଭାରତ ପାଇଁ ପ୍ରଥମ ମେଡାଲ କିଏ ଆଣିଛନ୍ତି? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ମନୁ ଭାକର। ମନୁ ଭାକର ଭାରତ ପାଇଁ ପ୍ରଥମ ମେଡାଲ ଆଣିଛନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, 2024 ମସିହା ଅଲିମ୍ପିକ ଖେଳରେ ନୀରଜ ଚୋପ୍ରା କେଉଁ ପଦକ ପାଇଲେ? ଅପସନ୍ ଏ ସ୍ୱର୍ଣ୍ଣ ପଦକ, ଅପସନ୍ ବି ରୌପ୍ୟ ପଦକ, ଅପସନ୍ ସି କାଂସ୍ୟ ପଦକ, ଅପସନ୍ ଡି ଗୋଟିଏ ବି ନୁହେଁ।
ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅ। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।